ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତରେ ଅଘଟଣ, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୈତରଣୀ ଓ ଗେଙ୍ଗୁଟି ବନ୍ୟା ନେଲା ଜୀବନ। ଖଡ଼ିପଦା ଏବଂ ଆନନ୍ଦପୁର ପଞ୍ଚାୟତର ସଂଯୋଗସ୍ଥଳ କାଞ୍ଜିଆପାଳ ଏବଂ ପାହାଡ଼ପୁର ଗୋଇଛନ୍ଦା ମାହାରା ନିକଟରେ ପିଲାଟି ଦିନ 10ଟା ସମୟରେ ଶୌଚ ପାଇଁ ଯାଇଥିଲା। ସେହି ସମୟରେ ପିଲାଟିର ଗୋଡ଼ ଖସି ଯାଇଥିଲା। ନଦୀର ପ୍ରଖର ସୁଅରେ ପିଲାଟି ଭାସି ଯାଇଥିଲା। କାଞ୍ଜିଆପାଳ ଗାଁର ସୁଜୟ ଦାସଙ୍କ 8 ବର୍ଷର ପୁଅ ଆକାଶ ଦାସ, ବୟସ ମାତ୍ର 9 ବର୍ଷ। କାଲିଠାରୁ ବହୁ ଖୋଜାଖୋଜି ପରେ ଆଜି ପାଣିର ମାତ୍ରା କମ୍ ହେବାରୁ ସକାଳୁ ଏକ ଗଛ ମୂଳରେ ତାର ଶରୀର ମିଳିଥିଲା। ସୂଚନାଯୋଗ୍ୟ, ଖଡ଼ିପଦା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅନିଲ ଘଡ଼ାଇ ଓ ସମିତି ସଭ୍ୟାଙ୍କ ପ୍ରତିନିଧି ଲକ୍ଷ୍ମୀଧର ପାଣିଗ୍ରାହୀ ପହଞ୍ଚି ପିଲାଟିକୁ ଗ୍ରାମବାସୀଙ୍କ ସହଯୋଗରେ ଧାମନଗର ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ମୃତଦେହ ବ୍ୟବଚ୍ଛେଦ ଲାଗି ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।